ରାଜ୍ୟରେ ଚାଲିଛି ଏସ୍ଆଇଆର୍ ପ୍ରକ୍ରିୟା। କାଲିଠୁ ଘର ଘର ବୁଲିବେ ବିଏଲ୍ଓ, କରାଯିବ ଭୋଟର ଆଇଡି ସଂଶୋଧନ। 3,163,323 ଜଣ ଭୋଟରଙ୍କ ସରିଛି ମ୍ୟାପିଂ। ଅଣଭାରତୀୟଙ୍କୁ ତାଲିକାରୁ ଦିଆଯିବ ବାଦ୍। ରାଜ୍ୟରେ ସକ୍ରିୟ ଦଲାଲ। ଓଡ଼ିଶାରୁ ଉତ୍ତରପ୍ରଦେଶ ଲମ୍ବିଛି ଝିଅ ବିକ୍ରି ରାକେଟ୍। ଚୋର ପ୍ରଲୋଭନ ଦେଖାଇ ବାହାରେ କରୁଛନ୍ତି ବିକ୍ରି। କାମାକ୍ଷାନଗର ଥାନାରେ ପୀଡ଼ିତାଙ୍କ ଅଭିଯୋଗ ପରେ ପଦାକୁ ଆସିଲା ସତ। ବାରମ୍ବାର ହୋଇଥିଲେ ଦୁଷ୍କର୍ମ ଓ ଗଣଦୁଷ୍କର୍ମର ଶିକାର। ନ୍ୟାୟ ଆଶାରେ ପରିବାର। ଆସନ୍ତା 3 ତାରିଖରେ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଭାଗମାନଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। 12ଟି ଏଜେଣ୍ଡା ଉପରେ ହୋଇପାରେ ଆଲୋଚନା। ଉପସ୍ଥିତ ରହିବେ ମନ୍ତ୍ରିପରିଷଦର ସଦସ୍ୟ ସହ ବିଭାଗୀୟ ସଚିବ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଆସିବା ନେଇ ପିଏମ୍ଓରୁ ଗ୍ରୀନ୍ ସିଗ୍ନାଲ। ଆସନ୍ତା ଜୁନ୍ 12ରେ ବିଜେପି ସରକାରକୁ ପୂରିବ 2 ବର୍ଷ। ଭବ୍ୟ ଆୟୋଜନରେ ଯୋଗଦେଇ ଜନସଭାକୁ କରିବେ ସମ୍ବୋଧିତ। ଏଥର ଓଡ଼ିଶାରେ ବର୍ଷିବ କମ୍। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ମଧ୍ୟ ଭାରତରେ 94% କମ୍ ବର୍ଷା ହେବା ଆଶଙ୍କା। ଉତ୍ତର ପୂର୍ବ ଭାରତରେ ସାମାନ୍ୟ ବର୍ଷା ସମ୍ଭାବନା। ସେପଟେ ବିଶ୍ୱ ପାଣିପାଗ ସଂଗଠନ ଆକଳନ, ଆସନ୍ତା 5 ବର୍ଷରେ ରେକର୍ଡ ଅତିକ୍ରମ କରିବ ବିଶ୍ୱର ତାପମାତ୍ରା।